ବକ୍ରି ହେଇକି ଆସିଛି। ମୀନ ରାଶିର ଶନି ଚଳନ ଜନ୍ମ ଶନି।
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। Welcome to my YouTube channel The Mama Lifestyle. ମୁଁ ମୋର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜିର ବ୍ଲଗ୍ଟି ଆଗକୁ ବଢ଼େଇବା। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଜଗନ୍ନାଥଙ୍କ ଆଶୀର୍ବାଦ ବହୁତ ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି ଆଉ ବିନ୍ଦାସ ଅଛି। ତ ମୁଁ ତ ଏବେ ଶାଶୁଘରେ। ଯାହା ହଉ, ଭଗବାନଙ୍କ ଦୟାରୁ ଆଜି ଭିଡ଼ିଓଟା ମୋର ଅପଲୋଡ଼ ହେଇଯାଇଛି। ମାନେ ଗାଇଡ଼ଲାଇନ୍ସରେ ଆସିନାହିଁ। ଆର ବର୍ଷ ତ ଗାଇଡ଼ଲାଇନ୍ସରେ ଆସିଥିଲା, ଯାହା ହଉ ଏଥର ଗାଇଡ଼ଲାଇନ୍ସ ଆସିନି। ତ ଆଉ କାଲି ତ ଭଲସେ ତଥାପି ଦୀପାବଳି ଏନ୍ଜୟ କରିହେଲାନି, କାହିଁକିନା ବାଣ ଫୁଟେଇ ପାଇଲୁନି ଯେ ଗୋଟେ ଯେଉଁ ଫୁଟିଲା ମୋ ମୁହଁରେ ଆସି ପଡ଼ିଥାନ୍ତା, ସେଇଠୁ ପାଖରୁ ଆଉ ବାଣ ଫୁଟେଇଲୁନି। ତ ଆଉ ଯାହା ଅଛି ଆଜି ଫୁଟେଇବୁ। ଆଉ ତ ଚାଲନ୍ତୁ ଦେଖିବା ବୋଉ ଆମର କ'ଣ କରୁଛନ୍ତି। ବାପା ବି ଆଜି ଆମର ଘରେ ଅଛନ୍ତି, କାହିଁକିନା ଆଜି ମଙ୍ଗଳବାର, ତାଙ୍କର ଆଜି ଛୁଟି ଅଛି। ଆଉ ହେଉଛି କାକି ଘରେ ଆମର ଗେଲିମା ଅଛି, ଆଉ କାକି ହେକା ବି ନାହାନ୍ତି, ଆମର ଯାଇଛନ୍ତି ଠାକୁର ପାଖକୁ, ମାନେ ପୂଜା କରିବାକୁ ଯାଇଛନ୍ତି। ଆଉ ସୁମି ଏକଲା ଘରେ ଅଛି। ଆଉ ତ ମୁଁ ଯାଇଥିଲି ବଜାର ଆଉ ଶାଗ ନେଇକି ଆସିଥିଲି। ଆଉ ତ ଆଜି ଆମର ଶାଗ ବଛା ହେବ, ଆଉ ମୁଁ ଯିବି ଏବେ ଶାଗ ବାଛିବି, ତାପରେ ଶାଗ ଖଡ଼ରା ହେବ। ତ ଚାଲନ୍ତୁ ଆଉ ଶାଗ ବାଛିବା। ଆଉ ଓ ଆମର ଏଠି ଶାଗ ବାଛୁଛନ୍ତି। ତ ମୁଁ ସକାଳୁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ନେଇକି ଯାଇଥିଲି ଶାଗ, ମାନେ ଶାଗ ଆଣିଲି ଆଉ ଭିଡ଼ିଓଟା ଅପଲୋଡ଼ କରିକି ଆସିଲି, କାହିଁକିନା ଘରେ ଥିଲି, ମୋର ଟେନସନ୍ ନଥିଲା, ମୁଁ ଆରାମସେ ଭିଡ଼ିଓ ଅପଲୋଡ଼ କରିପାରୁଥିଲି। କିନ୍ତୁ ଏଠି ସେମିତି କରିହେବନି, କାହିଁକିନା ଆମର ତ ଜାଣିଛନ୍ତି ଆପଣମାନେ, ଏଠି ଆମର ନେଟୱାର୍କ ବହୁତ ପ୍ରୋବ୍ଲେମ୍। ହେଲେ ବି ମୁଁ ଯାଇକି ଘଣ୍ଟେ କାଳ, ଘଣ୍ଟେ କି ଦେଢ଼ ଘଣ୍ଟା କାଳ ବସିକି ଭିଡ଼ିଓ ଅପଲୋଡ଼ କରିକି ଆସିଲି। ମାନେ ଆମ ବଜାରରେ ବି ଏରକମ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି, କିନ୍ତୁ ଆମ ଘର ପାଖରେ ମୁଁ ପୁରା ଅଧଘଣ୍ଟାରେ ମୋର ଭିଡ଼ିଓ ଅପଲୋଡ଼ ହେଇଯାଏ। ତ ସୁସୁଣ୍ଡି ଶାଗ ଆଣିଛି ମୁଁ, ତ ବଛା ହେଉଛି। ଆହୁରି କଳମ ଶାଗ ଆଣିଛି, ଫ୍ରିଜରେ ଅଛି। ବୋଉ ଆମର ଏଠି ବସିକି ଶାଗ ବାଛୁଛନ୍ତି। ଆଉ ବାପା ଆମର ସେଠି କାମ କରୁଛନ୍ତି, ମାନେ ବାଡ଼ି ହେକା ସବୁ ସଫାସଫି କରୁଛନ୍ତି। ତ ନଡ଼ିଆ ମୁଁ ଏଠି ଦୁଇଟା ଭାଙ୍ଗିକି ରଖିଛି, ଦୁଇଟା ନୁହେଁ, ଗୋଟେ ଭାଙ୍ଗିକି ରଖିଛି, ପୁରା ଛାଞ୍ଚ ଭଳିଆ ନଡ଼ିଆ। ତ ମୁଁ ଆଣିଥିଲି ଡାଲିମା କତରୁ ଖାଇବି ବୋଲି, ତ ଖାଇବି ଆଉ ଖାଇନାହିଁ, ଖାଇବି ଆଉ। ଯାଉଛି ଶାଗ ହେକା ବାଛିଦିଏ, ତାପରେ ଖାଇବି। ଆଉ ଏ ପିଲାକୁ ଟିକେ ଦେଖନ୍ତୁ, କିସ ସେ ହେଉଛି। ସେ ବ୍ୟାଗରୁ ଜିନିଷପତ୍ର କଢ଼ା ହେଇନଥିଲା, ଦେଖନ୍ତୁ ତାଙ୍କୁ, ସେ କିସ କରୁଛୁ। ଅନହାନି ଇଆଡ଼େ।
ଧନୁ ରାଶି।
ସେ ସେତିକ ମାର, ରଖ ପାଉଡର।
ଧନୁ ରାଶିଟା ମୁଁ ଦେଖିନି କହିବି, କର୍କଟ ରାଶିଟା ମୁଁ ଦେଖିନି କହିଦେବି।
କି ସଜଲ ମା ତୋର। ଅନା, ଇଆଡ଼େ ଅନା। ସେଇଟା ହଁ ନା, ଆଉ ମାର ନା ସେତିକ।
ଆମ କଥା ଛାଡ଼।
ଏଇ।
ଦେଖିବାର କହିବି।
ବାବା, ମାର ମାର, କେତେ ମାରୁଛୁ। ସେତିକ ଇଆଡ଼େ ଅନା, ଇଆଡ଼େ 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 ଅନେଇକି ମାର, ଇଆଡ଼େ ଇଆଡ଼େ ଅନେଇକି ମାର। ହଁ, ସେଠି ହେଇକି ମାର, ସେଠି ଅନାନି, ଇଆଡ଼େ ଦେଖିଆ ଦେଖି। ଆଉ ଟିକେ ମାରିହନି, ଆଉ ଟିକେ ମାରିହ। ହଁ, ଦି ହାତରେ ମାରିହ, ଦି ହାତର। ଏଇ ରଙ୍ଗ, ଏଇ ରଙ୍ଗ, ଦି ହାତରେ ମାରିହ। ବାବା, ସେତିକ ଥାଉ, ମୁଁ ଏଇଟା ରଖିଦିଏ, ନହେଲେ ସବୁ ସାରିଦେବ। ଚାଲ ଚାଲ।
ବୃହସ୍ପତି ଟିକେ ଖରାପ ରହୁଛି, ଶନି ଶୁଭ ଅଛି।
ଚାଲ। ଚାଲ ଚାଲ, ଦେଖିଆ ତ ମୁହଁ ମୁହଁ ଦେଖ। ବାବା, କିସ ସେ ସଜ ହଉଛୁ।
ଧନୁ ରାଶି।
ବାପା ଆମର ଏଠି ବସିକି ଫୋନ୍ରେ କଥା ହଉଛନ୍ତି। ଇଏ ତାର ଏଠି ପାଉଡ଼ର, ବୋଉ ଆମର ସେଠି କାମ କରୁଛନ୍ତି, ମୁଁ ସେଠି କଥା ହଉଥିଲି ଫୋନ୍ରେ, ଇଏ ତାର ଚଲେଇଛି ଇଆଡ଼େ କାରବାର।
ହଁ, ତୋର କିସ ଧନୁ ନା?
କାଳି ଆ ଆ ଆ, କାଇଁ ଲୋ କାଳୁ, ଡାକିଦେନି କାଳିକି ଆ।
ମୀନ ରାଶିର ବୃହସ୍ପତି ବର୍ତ୍ତମାନ ଚଳନ ହେଇଛି।
ଏଇ।
ନା, ଏ କର୍କଟ ରାଶି।
ଆ।
ବକ୍ରି ହେଇକି ଆସିଛି। ମୀନ ରାଶିର ଶନି ଚଳନ ଜନ୍ମ ଶନି।
ଗେଲମା ଆମର ସଜ ହେଇସାରିଲାଣି, ଏଇନା ଖାଉଛୁ। ସଜ ହେଇ ହେଇ ଏଇନା ଖିଆ ହଉଛୁ। ଛୁଆ ଶୋଇ ଶୋଇ ଖାଉଛୁ। ହଉ ହଉ, ଖାଇଦେ। ବାପା ଆମର ସେଠି ବସି ଟିଭି ଦେଖୁଛନ୍ତି, ବୁଢ଼ୀ ମା ଆମର ସେଠି ଖାଉଛୁ। ଆମେ ଖାଇନେ, ଖାଇବୁ ଛୁଆ ଖାଇସାରିଲା ପରେ। ଆଉ କୁଆଡ଼େ ଯାଉଛୁ ଲୋ? ଖାଇଦେ ଯା, ଆ ଖାଇବୁ ଆ।
ଖାଇଦେ।
ଡାଲି ଭାତ ଆଲୁ ଭାତ।
ଯା। ରଙ୍ଗ ହଉଛି ନା ଲୋ?
ତାର ଯେତିକି ଖାଇବା କଥା ଖାଇସାରିଲାଣି, ଆଉ ଏତିକି ସେ ଡାଲି ଥିଲାନି, ତା ବାପା ଦେଲା। ମୁଁ କହିଲି ମୁଁ ଦେବି, ସେ ତାର ଠାରିଲା ଖାଇବ ତାନେ ଆଉ ଟିକେ ଡାଲି।
ଖା, କିଏ ଖାଇବ? ଆଉ ଖାଇବନି। ଏବେ ବାଣ ଫୁଟେଇବା ପାଇଁ ଦେଖନ୍ତୁ ତ ନାଇଁ ନାଇଁ ନାଇଁ, ଆଉ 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 ନାଇଁ, ଫୁଟା ଲଗାଅ। ଫାଟିବ ନହେଲେ। ଫାଟିଛି। କଟିଲେ ଆମର ସେଠି କୁକୁରକୁ ଖାଇତେ ଦଉଛୁ। ଲଙ୍କା ବାଣ, ଆଉ ଜଣେ କହିଲାଣି ଲଙ୍କା ବାଣ, ଆଉ ଜଣେ ସେଠି ବାଣ ଫୁଟଉଛି। ମୋ ଦିଅରର ମୋର ବାଣ ଫୁଟଉଛି। ଆଉ ଜଳିଲାଣି ଦେଖ, ମୁଁ କହୁଛୁ। ହଁ, ଫାଟିଲା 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 ଫାଟିଲା। ଦେଖ, ତୁ କିସ କରିଦେଲୁ, ଆଉ ଫାଟିବନି ଯା। ତ କାଗଜରେ ହେଇଥିଲେ ଯେତେବେଳେ ଫାଟି ସାରନ୍ତାଣି। ଖୁସିକି ଗଲା ବେ। ଏଇଟା ଫାଟିବନି। ଆମର ଆସିଥିଲେ, ପଳେଇଲେ। ହଁ, ମୋ ଝିଅ ଏଇଠି ଅଛି, ପଳେଇଲେ। ତ ଆମେ ଦୁଇ ଜଣ ମିଶିକି ବାଣ ଫୁଟଉଥିଲୁ, ସେ ବାଣଟା ମୋର ଗୋଟେ ବେକାର ହେଇଗଲା, ଫୁଟିଲାନି। ବୋଉ ଆମର ଏଠି ତ ବାଣ ଗୁଡ଼ା କାଲି ଥିଲା ଯେ ମୁଁ ଆଜି ଫୁଟଉଥିଲି। ଆଉ ବୋଉ, ମୋତେ ଲୁଗା ଦିଅ, ଛନ୍ଦା ଲୁଗା ହେଇଛି, ଛନ୍ଦା ଲୁଗା ହେଇଛି, କୁକୁର ଛୁଇଁ ଦେଇଛି ମୋତେ। କଟିଲେ ଆମର ଦେଇଥିଲା ଖାଇତେ ଭାଲ ନାଇଁ କିସ କାଳି ଆଉ ନାଲି ଖାଉଛନ୍ତି ଆମର।
ଖାଇବ।
ଆ ଯିବା।
ମାମା ନେଇ।
ସେ ବାଣ ଫୁଟେଇଲେ ଆମେ ଡୋଢା। ମୁଁ ସେ ନେଇ ସେପାରିକି ପଳେଇନି ଫୁଟେଇନି। ତା ନାଁ କି ମୋର ମନେ ପଡୁନି, ସିନୁ ନା କି ସେ ଦୁଇଟା କିନ୍ତୁ ଫୁଟେଇଲା ଆଉ ମୁଁ ଫୁଟେନି। ସେ ବଡ଼ ମାମୁଁ ତାଙ୍କ ପୁଅ, ସେ ଗୋଟେ ଫୁଟେଇଲା, ଆମ ଦୁଇ ଜଣ ଫୁଟଉଥିଲେ। ସେ ଗୋଟେ ବାଣ ସେଠି ଫୁଟେଇ କାଗଜ, ମୁଁ ତାକୁ କହୁଛି କାଗଜ ଲଗେଇ ଯେତିକି ଲଗେଇଲେ ସବୁ ଫାଟିଲା। କହିନି କାଗଜ ଲଗେଇକି ଫୁଟା, ସେ କାଗଜ ଲଗେଇଲେନି, ସେଟା ମାରିଦେଲେ, ତାର ଫୁସିଗଲା ସେ ବାଣଟା, ଧୂଆଁ ବାହାରୁଛି, ତାର ଫୁଟୁ ନାହିଁ। ହେଇ ଫେଲ ବି ନଗଉଛୁ, ସେ ଦିନ ସାରା ପାଉଡ଼ର ଲଗେଇ ନେଇଗଲା ନା ହଉଛୁ। ହଁ, ଫେଲ ବି ନଗଉଛୁ, ଦେଇ ଦେଇକି ଆ, ଫେଲ ବି ଦେଇ ଦେଇକି ଆ, ଯିବା।
ନା ପିନ୍ଧିବ ଆ।
ଆ ଆ, ଖାଇବା ଆ। ଚା କହୁଛୁ ଚା, ହେ ଭଗବାନ, ଆଙ୍ଗୁଳି ତ ଯିବା ନା କହୁଛୁ କାଖା।
ସେ ଚାଲିପାରିବନି ଏଠି।
ଗେଲି ମା ଆମର ବସିକି ଏଠି ଖୁକୁଣ୍ଡି କାଢୁଛୁ। କିସ କାଢୁଛୁ ଲୋ? ମଶା ଖାଇଗଲେ ନା? ଭଲ ହେଇଛି।
ହେ ହେ, ଉଡୁଛି ତାରି ଗୋଡ଼ କତରେ ଉଡୁଛି, ସେଇଟା କାମୁଡ଼ି ଦଉଛି, ଗୋଡ଼ ତଳେ ଗଡ଼ି ଯାଇଛି।
ହଉ, ସେଇଟା କାଢ। କେଟା କାଢିବୁ ଲୋ? ଆମ୍ ନା, ଆମ୍ ନାଇଁ ଲୋ, ସେଟା ଆମ୍ କରନ୍ତୁ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ପଳେଇ ଆସିଲି ପିଠା ଗୋଳେଇବା ପାଇଁ। ଦେଖନ୍ତୁ, ଏଥିରେ ନଡ଼ିଆ, ଖୁକୁଣ୍ଡି ଆଉ ଖୁକୁଣ୍ଡି ମାନେ ତାଳ ଗଜା। ଆଉ ବୋଉ ଆମର ସେଠି ଚିନି କାଟୁଛନ୍ତି, ପକେଇବେ। ତ ଆମର ଟିକେ ଜରକା ବୋଲି ଘର ଦ୍ୱାର ଟିକେ ଅବସ୍ଥା ଏଇଭଳିଆ ହେଇଛି। ତ ଏଠି ବି ମୁଁ ବସେଇଛି ମଟର ତରକାରୀ, ତ ଦେଖାଉଛି ଟିକେ, ହାତଟା ଧୁଏ। ଏଠି ମୁଁ ବସେଇଛି ମଟର, ମଟର ସିଝିଲେ ମଟର ତରକାରୀ ହେବ। ଆଉ ଇଆଡ଼େ ତା ସାଙ୍ଗକୁ ପିଠା, ତାଳ ଗଜା ପିଠା। ତ ଗେଲି ମାତା ଆମର ସେପାର ଯାଇକି ଅଛି, ତାକୁ ଛାଡ଼ି ଦେଇ ଆସି ରୋଷେଇ ଫୋଷେଇ କରିବି ବୋଲି। ବୋଉ ଆମର ଏଠି ଚିନି ଢାଳୁଛନ୍ତି, ଦେଖିକି ଦେବ ତମେ। ତ ଗୋଳା ଚାଲିଛି, ଆଜି ଆମର ହେବ ପିଠା। ତ କିଏ କିଏ ଖାଇବ ଆସିବ। ଆଉ ଗେଲିମା ତ ଆମର ଆରପାର ଅଛି, ମାନେ କାକି ଘର ପାର ଅଛି। ତ ମୁଁ ପିଠା ଫିଠା ଗୋଳେଇକି ପଳେଇ ଆସିଲିଣି। ଆଉ ମଟର ତରକାରୀ ବି ବସିଛି, ହେବା ପାଇଁ ଟାଇମ୍ ଲାଗିବ, ସିଝୁ, ତାପରେ ରୋଷେଇ କରିବି। ଏମିତିରେ ବି ମୋର ଟିକେ ଲଙ୍ଗ୍ ଭିଡ଼ିଓ ହେଇଗଲାଣି। ଲଙ୍ଗ୍ ନୁହେଁ, 9-10 ମିନିଟ୍ର ଭିଡ଼ିଓ ହେଇଛି, କିନ୍ତୁ ସେଇଟା ମୋ ପାଇଁ ଏଇଠି ଲଙ୍ଗ୍ ଭିଡ଼ିଓ, କାହିଁକିନା ସେତିକ ମୋତେ ଅପଲୋଡ଼ କରତେ 2 ଘଣ୍ଟା ଲାଗିଯିବ। ସେଠି ସିନା ଅଧଘଣ୍ଟାରେ ହେଇଯାଏ, କିନ୍ତୁ ଏଠି ମୋତେ ବହୁତ ଟାଇମ୍ ଲାଗିଯିବ। ତ ସେଥିପାଇଁ ଆଉ ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ମନେ କରି ଦବାଇ ଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଆଜି ପାଇଁ ରହୁଛି, ଦେଖାଇବି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ, ଜୟ ଜଗନ୍ନାଥ।